ବହୁତ ମାତ୍ରାରେ ଭକ୍ତମାନେ ଆସିକି ପହଞ୍ଚି ଯାଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ମାଆଙ୍କ ପୀଠରେ। ମୁଁ ବି ଆସିକି ପହଞ୍ଚି ଯାଇଛି। ଏବେ ଆମେ ଘୋଡ଼ା ବସେଇବା, ତାପରେ ମନ୍ଦିର ଭିତରକୁ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ ବି ଯାଉଛି ଦର୍ଶନ କରିବା ପାଇଁ ମାଆଙ୍କୁ। ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରିକି। ଫାଇନାଲି ଆସିକି ପହଞ୍ଚି ଯାଇଛେ ମା ଭେଡ଼ାନାୟକାଣି ମନ୍ଦିର ପୀଠରେ। ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ଆସିକି ପହଞ୍ଚିଗଲେଣି ମାଆଙ୍କ ଦର୍ଶନ ପାଇଁ। ଗୋଟେ ବର୍ଷ ପରେ ପୁଣି ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଭକ୍ତମାନେ ଆଗେଇ ଆସନ୍ତି। ତ ଏବେ ଆମେ ମନ୍ଦିର ଭିତରକୁ ଯିବା। ତ ବହୁତ ଲେଟ୍ ହେଇଗଲାଣି ମାଆଙ୍କ ଦର୍ଶନ। ଗୋଟେ ବର୍ଷ ପରେ ପୁଣି ମାଆଙ୍କର ଦର୍ଶନ ପାଇବା ପାଇଁ କେତେ ମାତ୍ରାର ଭକ୍ତମାନେ ଶୃଙ୍ଖଳିତ ଭାବେ ଲାଇନ୍ ଦେଇକି ମାଆଙ୍କର ଦର୍ଶନ କରିବା ପାଇଁ ଭିଡ଼ ଜମେଇ ବସିଛନ୍ତି। ଧୀରେ ଧୀରେ ଲାଇନ୍ କରି ମାଆଙ୍କୁ ଦର୍ଶନ ପାଇବା ପାଇଁ ଆଗେଇ ଆସିଛନ୍ତି। କାହିଁ କେତେ ଦୂରରୁ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ତ ମୁଁ ବି ଆସିଛି ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କ କୃପାରୁ ଫେର ଗୋଟେ ବର୍ଷ ପରେ ମାଆଙ୍କ ଦର୍ଶନ ପାଇବା ପାଇଁ ଏତେ ମାତ୍ରା ଭିଡ଼ରେ ମୁଁ ଆସିଛି ଦେଖିବା ପାଇଁ। ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି ମାଆଙ୍କ ଦର୍ଶନ
ଭାଇ, ସେମାନଙ୍କୁ ବାହାରକୁ ଯିବାକୁ କୁହନ୍ତୁ। ଭଲେଣ୍ଟିୟର୍ସ ଭାଇ ଏବଂ ପୋଲିସ ଭାଇମାନେ ଟିକେ ସତର୍କତାର ସହିତ କାର୍ଯ୍ୟ କରନ୍ତୁ।
ବୁଝ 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 ବୁଝ।
ଭାଇ, ଭିଡ଼ିଓ।
ଦୟାକରି ମନ୍ଦିର ଭିତରେ କେହି ଝଗଡ଼ା କରନ୍ତୁ ନାହିଁ। ପୋଲିସ ଭାଇମାନଙ୍କୁ ଅନୁରୋଧ, ମନ୍ଦିର ଭିତରେ କେହି ଝଗଡ଼ା କରନ୍ତୁ, ଟିକେ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଭକ୍ତମାନେ ବହୁତ ଶୃଙ୍ଖଳିତ ଭାବରେ ଲାଇନ୍ ଦେଇକି ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ମାତ୍ରାରେ ଭକ୍ତମାନେ ଆଗେଇ।